Welcome to AKS Learning. ଆଜି ଆମେ ଟ୍ରାନ୍ସଲେସନ୍ର ପାର୍ଟ 4କୁ ଆଜି ଦେଖିବା। ଏହା ପୂର୍ବରୁ already part 1, part 2 and part 3 complete ହୋଇସାରିଛି। ଯଦି ଆପଣ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ଚାହୁଁଛନ୍ତି, ତେବେ ତାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଅପଲୋଡ଼ କରିଦେଇଛି, ତ ସେଥିରେ ଆପଣ ଦେଖିପାରିବେ, କିମ୍ବା ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଗଲା ପରେ ଆପଣ ସେଥିରେ ବି ଏହି ପାର୍ଟ 1, ପାର୍ଟ 2 ଏବଂ ପାର୍ଟ 3 ଭିଡ଼ିଓ ଗୁଡ଼ିକୁ ମଧ୍ୟ ଦେଖିପାରିବେ। ତା ସହିତ ଅନ୍ୟାନ୍ୟ ସବଜେକ୍ଟର ବହୁତ ଗୁଡ଼ିଏ କ୍ଲାସ୍ ହେଇଛି, ଯାହାକୁ ଆପଣ ଚାହିଁଲେ ବି ଦେଖିପାରିବେ। ଓକେ, ତ ଚାଲନ୍ତୁ ଆମେ ଆମ କ୍ଲାସ୍କୁ କଣ୍ଟିନ୍ୟୁ କରିବା। କଣ୍ଟିନ୍ୟୁ କରିବା ପୂର୍ବରୁ ପୂର୍ବ କ୍ଲାସ୍ ଆମେ ଯାହା ପଢ଼ିଥିଲେ ତାକୁ ଟିକେ ରିକ୍ୟାପ୍ କରିବା। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ମୁଖ୍ୟତଃ ରୂପେ ଟେନ୍ସ ହେଉଛି ଦୁଇ ପ୍ରକାର, present tense and past tense। ଏହା ଭିତରୁ ପ୍ରେଜେଣ୍ଟ ଟେନ୍ସ ଚାରି ପ୍ରକାର ଥିଲା: present simple, present progressive, present perfect, then perfect progressive. Okay, ତ ଏ ପ୍ରକାର ଚାରୋଟି ଥିଲା। ଏହା ଭିତରୁ ପାର୍ଟ 1ରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ବିଷୟ ଦେଖିଥିଲେ। ତ ସେଠି ପଢ଼ିଥିଲେ ଯେ ଯେଉଁ ଓଡ଼ିଆ ସେଣ୍ଟେନ୍ସର ଲାଷ୍ଟକୁ ଏ, ଉ, ଅ, ଅନ୍ତି ଇତ୍ୟାଦି ଉଚ୍ଚାରଣ ହେଉଥିବ, ତାହା ପ୍ରେଜେଣ୍ଟ ସିମ୍ପଲ୍ରେ ଯିବ। ଓକେ, ଠିକ୍ ସେଇ ପ୍ରକାରେ ଯେଉଁ ସେଣ୍ଟେନ୍ସର ଲାଷ୍ଟକୁ ଉ ଅଛି, ଉଛନ୍ତି, ଉ ଅନ୍ତି ଏ ପ୍ରକାର ଉଚ୍ଚାରଣ ହେଉଥିବ, ତାହା ପ୍ରୋଗ୍ରେସିଭରେ ଯିବ। ଏବଂ ଇ ଅଛି, ଓକେ, ତ ଇ ଛନ୍ତି, ଇ ଅନ୍ତି ଏ ପ୍ରକାର ଯଦି ଉଚ୍ଚାରଣ ହେଉଥିବ, ତାହା ପରଫେକ୍ଟରେ ଯିବ। ଆଜିକା ଭିଡ଼ିଓରେ ଆମେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ଯାହାକି ପ୍ରେଜେଣ୍ଟ ଟେନ୍ସର ଲାଷ୍ଟ ଫର୍ମ ଅଟେ। ତ ତା ବିଷୟରେ ଆମେ ଦେଖିବା। ଓକେ, ପ୍ରଥମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଆମେ ଫର୍ମୁଲାକୁ ଦେଖିବା। ଦେଖନ୍ତୁ, ଫର୍ମୁଲା କେତେ ସୁନ୍ଦର ଭାବରେ ଅଛି। ପ୍ରଥମେ ରହିବ ସବଜେକ୍ଟ, ଏସ୍ର ଅର୍ଥ ହେଉଛି ସବଜେକ୍ଟ। ଏହାପରେ ରହିବ ହେଜ୍ ଅର୍ have, ଏହା ଭିତରୁ ଯେକୌଣସି ଗୋଟେ ରହିବ। ଦେନ୍ ଲାଗିବ ବିନ୍। ଓକେ, ଦେନ୍ ଆସିବ V1 ING, ଦେନ୍ ରହିବ ଅବଜେକ୍ଟ। ଓକେ, ତ ଏଠାରେ ଦେଖନ୍ତୁ, ହେଜ୍ have ଭିତରୁ କେଉଁଟା ରହିବ ଆମେ କିପରି ଜାଣିବା? ଯଦି ସବଜେକ୍ଟ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଇଥାଏ, okay, third person singular ଯଦି ହୋଇଥାଏ, ତେବେ ସେଠାରେ ସବୁବେଳେ ହେଜ୍ ଲାଗିବ ଏବଂ ଅନ୍ୟାନ୍ୟ ସମସ୍ତଙ୍କ ପାଇଁ have ଲାଗିବ। ଅର୍ଥାତ୍ ଆଇ, ଯଦି ସବଜେକ୍ଟ I ଅଛି ତ ବି ଲେଖା ହେବ I have, ଯଦି we ଅଛି ତ ବି ଲେଖା ହେବ we have, you ଅଛି ତ ବି ଲେଖା ହେବ you have. Okay, ଯଦି ଅଛି ଦେ, ଯେଉଁଟାକି ତୃତୀୟ ପୁରୁଷ ବହୁବଚନ, ତ ବି ଲେଖା ହେବ ଦେ have. Okay, ଯଦି ସୀତା ଅଛି, ସୀତା ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ସେଠି ଲେଖା ହେବ ସୀତା ହେଜ୍। ଓକେ, ତ ଏଇ ପ୍ରକାର ଆସିବ। ଏବଂ ସବଜେକ୍ଟ ଯାହା ରହୁନା କାହିଁକି, ବିନ୍ କନଫର୍ମ ଲାଗିବ। ଅର୍ଥାତ୍ ଯଦି ମୁଁ ଲେଖିବି I have been, ସେମିତି ଯଦି ଲେଖିବି ସୀତା ହେଜ୍ ବିନ୍, ଅର୍ଥାତ୍ ସବଜେକ୍ଟ ଯାହା ହେଉନା କାହିଁକି ବିନ୍ କନଫର୍ମ ଲାଗିବ। ଏହାପରେ ହେବ ଭର୍ବରେ ING। ମୁଁ ଆଗରୁ କହିଛି ଯେ ଭର୍ବର ମୁଖ୍ୟତଃ ଚାରିଟି ରୂପ ଥାଏ, V1, V2, V3 and V4। ଯଦି V1କୁ ମୁଁ ଲେଖିବି ଗୋ, ଦେନ୍ V2 ଆସିବ ୱେଣ୍ଟ, ଦେନ୍ V3 ଆସିବ ଗନ୍, ଯାହାକୁ PP form ବା ପାଷ୍ଟ ପାର୍ଟିସିପଲ୍ ବୋଲି କୁହାଯାଏ। V4 ହେଉଛି ପ୍ରେଜେଣ୍ଟ ପାର୍ଟିସିପଲ୍, ଯାହାକୁ ଆମେ ଏମିତି ଲେଖିପାରିବା ଗୋଇଂ। ଓକେ, ତ ଗୋଇଂ, ଦେନ୍ ଆମେ ଲେଖିପାରିବା shopping, okay, then jumping, then learning। ଏଗୁଡ଼ିକ ହେଉଛି ସବୁ ଯାକ V4 ଫର୍ମରେ ବା V4କୁ ମଧ୍ୟ ଆଉ ଗୋଟେ କୁହାଯାଏ, V4କୁ ଆମେ V1 plus ING ମଧ୍ୟ କହିପାରିବା। ଓକେ, ସେଥିପାଇଁ ଏହି ଫର୍ମୁଲାରେ ଲେଖା ହେଇଛି V1 plus ING। ଲାଷ୍ଟକୁ ରହିବ ଅବଜେକ୍ଟ, ଯାହାକୁ ସର୍ଟକଟ୍ରେ ଓ ଲେଖା ହେଇଛି। ଓର ଅର୍ଥ ହେଉଛି ଅବଜେକ୍ଟ। ଓକେ, ତ ପ୍ରଥମେ ଆସିବ ସବଜେକ୍ଟ, ଦେନ୍ ହେଜ୍ ଭିତରୁ ଯେକୌଣସି ଗୋଟେ, then been confirm, then V1 ING, ଯେଉଁଟାକି ଭର୍ବର 4 ନମ୍ବର ଫର୍ମ ଅଟେ, ଯାହାକୁ ପ୍ରେଜେଣ୍ଟ ପାର୍ଟିସିପଲ୍ ବୋଲି କୁହାଯାଏ। ଦେନ୍ ଆସିବ ଅବଜେକ୍ଟ। ଓକେ, ତ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଆମେ ଫର୍ମୁଲା ଦେଖିଦେଲେ। ଯଦି ଆପଣ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ହେଇଥାନ୍ତି, ତେବେ ମୋତେ ସପୋର୍ଟ କରିବା ପାଇଁ, ତା ସହିତ ଆମ ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଏହା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ଏଜୁକେସନାଲ୍ ପ୍ଲାଟଫର୍ମରେ ଯେତେବେଳେ କିଛି ଏଜୁକେସନାଲ୍ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ ହେବ, ତାହାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ, ଯାହାଦ୍ୱାରା ଆପଣ ଭିଡ଼ିଓଟିକୁ ଦେଖିପାରିବେ। ଏହା ସହିତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଏ ପ୍ରକାର ଏଜୁକେସନାଲ୍ ଭିଡ଼ିଓ ପହଞ୍ଚିପାରିବ। ଯଦି ଭିଡ଼ିଓଟିକୁ ଆପଣଙ୍କୁ ପସନ୍ଦ ଲାଗିଥାଏ, ତେବେ ଆଶା ଆପଣ ଲାଇକ୍ ବି କରିବେ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି କିମ୍ବା କିଛି ବୁଝିପାରୁନାହାନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ 100% ଟ୍ରାଏ କରିବି ଆପଣଙ୍କର ଡାଉଟ୍କୁ କ୍ଲିୟର କରିବା ପାଇଁ। ତ ଦେଖିବା କେଉଁ ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଅଛି ବା ଆମେ ଜାଣିବା କିପରି ଯେ ଗୋଟେ ଓଡ଼ିଆ ସେଣ୍ଟେନ୍ସ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଅଛି ବୋଲି। ଓକେ, ତ ଦେଖନ୍ତୁ, ଯେଉଁ ସେଣ୍ଟେନ୍ସର ଶେଷରେ ଇ ଆସୁଛନ୍ତି, ସରି, ଇ ଆସୁଅଛି, ଇ ଆସୁଛନ୍ତି, ଏ ପ୍ରକାର ଯଦି କିଛି ୱାର୍ଡ଼ ଅଛି, ତେବେ ଆମେ କହିପାରିବା ଯେ ସେଇ ଓଡ଼ିଆ ସେଣ୍ଟେନ୍ସଟି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଅଛି ବୋଲି। ଦେଖନ୍ତୁ, ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମୁଁ ଖାଇ ଆସୁଅଛି, ଖାଇ ଆସୁଅଛି। ତ ଦେଖନ୍ତୁ, ଲେଖୁଛି ଏଠାରେ ଖାଇ ଆସୁଅଛି। ଓକେ, ତ ଦେଖନ୍ତୁ, ଏଠି ଯେଉଁ ଖାଇର ଇ ଶବ୍ଦଟା ଦେଖନ୍ତୁ, ଏଠି ଆସୁଅଛି, ତ ଇ ଆସୁଅଛି। ତ ଯେହେତୁ ଏହି ସେଣ୍ଟେନ୍ସରେ ଇ ଆସୁଅଛି ରହିଲା, ତେଣୁ ଏ ସେଣ୍ଟେନ୍ସଟି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଅଛି। ମୁଁ ଧାଇଁ ଆସୁଅଛି। ତ ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ମଧ୍ୟ ଇ ଆସୁଅଛି, ତ ଏଇ ସେଣ୍ଟେନ୍ସରେ ମଧ୍ୟ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଆସିବ। ସେମିତି ମୁଁ ମେଡ଼ିସିନ ଖାଇ ଆସୁଅଛି, ତ ଏଠି ମଧ୍ୟ ଇ ଦେନ୍ ଆସୁଛି ଆସୁଅଛି। ଓକେ, ତ ଏ ପ୍ରକାର ସେଣ୍ଟେନ୍ସ ଗୁଡ଼ିକ ସବୁବେଳେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଆସିବ, ଯେଉଁଟାର ଫର୍ମୁଲା ସବଜେକ୍ଟ ହେଜ୍ have ଭିତରୁ ଗୋଟେ, ଦେନ୍ ବିନ୍ କନଫର୍ମ ଲାଗିବ, ଦେନ୍ V1 ING, ଯାହାକୁ V4 ବୋଲି ମଧ୍ୟ କୁହାଯାଏ, ଦେନ୍ ଅବଜେକ୍ଟ। ଓକେ, ତ ଆମେ କିଛି ଏକ୍ଜାମ୍ପଲ୍ ଦେଖିବା। ଦେଖନ୍ତୁ, ମୁଁ ଭାତ ଖାଇ ଆସୁଅଛି। ଏଇଟା ଦେଖନ୍ତୁ, ଇ ଆସୁଅଛି ଉଚ୍ଚାରଣ ହୋଇଛି, ତେଣୁ ଏହା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ରହିବ। ତ ଦେଖନ୍ତୁ, ଫର୍ମୁଲା ଯଦି ଆମେ ପକାଇବା, ତ ପ୍ରଥମେ ରହିବ ସବଜେକ୍ଟ। ତ ଏଠାରେ ସବଜେକ୍ଟ ହେଉଛି ମୁଁ, ଯାହାକୁ ଲେଖିପାରିବା ଆମେ ଆଇ। ଦେନ୍ ଲେଖା ହେବ ହେଜ୍ have ଭିତରୁ ଗୋଟେ, ଯେହେତୁ ଆଇଟା ପ୍ରଥମ ପୁରୁଷ ଏକ ବଚନ, ତେଣୁ ଆଇ ପରେ ଲେଖା ହେବ ହେଭ୍, ଯାହାକି ଏଠାରେ ମଧ୍ୟ ଲେଖା ହେଇଛି। ଦେନ୍ ଆସିବ ବିନ୍। ତ ଦେଖନ୍ତୁ, ଏଠାରେ ମଧ୍ୟ ବିନ୍ ମଧ୍ୟ ଲେଖା ହେଲା, I have been. ଦେନ୍ ଭର୍ବରେ ING ଲଗା ହେବ। ତ ଏଠାରେ ଭର୍ବଟା ହେଉଛି ଆସିବା, ଭର୍ବ ନୁହଁ। ମୁଁ ଏଠି ବାରମ୍ବାର କହୁଛି, ଯେଉଁ ଲେଖା ହେଇଛି ଖାଇ ଆସୁଅଛି, ଏଠାରେ ମେଇନ୍ ଭର୍ବ ହେଉଛି ଖାଇବାଟା ହେଉଛି ମେଇନ୍ ଭର୍ବ। ଅବଶ୍ୟ ଆମକୁ ଲାଗିପାରେ ଯେ ଏଠାରେ ଦୁଇଟି ଭର୍ବ ଅଛି, ଗୋଟେ ଖାଇବା ଆଉ ଗୋଟେ ଆସିବା, କିନ୍ତୁ ଆକ୍ଚୁଆଲି ଆସିବାଟା ଏଠାରେ ଭର୍ବ ହିସାବରେ ଆସିବ ନାହିଁ, ଖାଇବାଟାକୁ ଧରାଯିବ। ଓକେ, ତ ଖାଇବାକୁ ଇଂଲିଶରେ ଇଟ୍ କୁହାଯାଏ, ଯାହାର V1 ING ହେଉଛି ଇଟିଂ। ଦେନ୍ ଅବଜେକ୍ଟ ଆସିବ ଭାତ, ଯେଉଁଟାକି ଲେଖା ହେଲା ରାଇସ୍। ଓକେ, ତ I have been eating rice. ଠିକ୍ ସେଇ ପ୍ରକାରେ ମୁଁର ପ୍ଲୁରାଲ୍ ଫର୍ମ ହେଉଛି ଆମ୍ଭେ, ଆମ୍ଭେ ଭାତ ଖାଇ ଆସୁଅଛୁ। ତ ଏଠି କହିପାରିବା ଯେ ଆମ୍ଭେ ହେଉଛି ସବଜେକ୍ଟ, ଯାହାକୁ ଲେଖା ହେଲା we. We ପାଖରେ ଲାଗିବ have, bin confirm ଲାଗିବ, ଦେନ୍ ଖାଇବାକୁ ଇଟିଂ ରାଇସ୍। ତ we have been eating rice. ତୁମେ ଭାତ ଖାଇ ଆସୁଅଛ। ତୁମେ ପ୍ରଥମେ ଲେଖା ହେବ ସବଜେକ୍ଟ, ଯେଉଁଟାକି you, then hedge ଭିତରୁ ଲାଗିଲା have, bin confirm ଲାଗିବ, ଦେନ୍ ଇଟିଂ ରାଇସ୍। ତ you have been eating rice. ତୁମେର ବହୁବଚନ ବା ପ୍ଲୁରାଲ୍ ଫର୍ମ ହେଉଛି ତୁମ୍ଭେମାନେ। ତୁମ୍ଭେମାନଙ୍କୁ କୁହାହେବ ମଧ୍ୟ ସେଇ you ହିଁ କୁହାହେବ। ଓକେ, ତ you have been eating rice. ସେ ଭାତ ଖାଇ ଆସୁଅଛି। ଦେଖନ୍ତୁ, ସେ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ଦେନ୍ ଯେହେତୁ ଏଇଟା ସିଙ୍ଗୁଲାର ଅଟେ, ତେଣୁ ହି ପରେ ଲାଗିଲା ହେଜ୍ ଲାଗିଲା। ଓକେ, ତ ହେଜ୍ have ଭିତରୁ କେବଳ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ ହେଜ୍ ଲାଗିବ, ଅନ୍ୟମାନଙ୍କ ପାଇଁ have ଲାଗିବ। ତ ସବଜେକ୍ଟ, ଦେନ୍ ହେଜ୍ have ଭିତରୁ ଲାଗିଲା ହେଜ୍ ଲାଗିଲା, ଦେନ୍ ବିନ୍ ବି ଲଗା ହେଲା, V1 ING, ଯେଉଁଟାକି eating, then rice. He has been eating rice. ସେମାନେ ଭାତ ଖାଇ ଆସୁଛନ୍ତି। ସେମାନେ ହେଉଛି ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ଫର୍ମ ଅଟେ, ଯାହାକୁ ଇଂଲିଶରେ ଦେ ବୋଲି କୁହାଯାଏ। ଯେହେତୁ ଏଇଟା ତୃତୀୟ ପୁରୁଷ ବହୁବଚନ, ତେଣୁ ଏଠାରେ have ଲାଗିଲା। ଦେ have, hedge have ଭିତରୁ have ଲାଗିଲା, then been, then V1 ING, ଯେଉଁଟାକି ଇଟିଂ, ଅବଜେକ୍ଟ ହେଉଛି rice. They have been eating rice. Ram ଭାତ ଖାଇ ଆସୁଅଛି। ଓକେ, ରାମ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ତ ଏଠାରେ ମୁଁ ଓଡ଼ିଆରେ ଲେଖିଦେଇଛି, ଏଇଟା ଓଡ଼ିଆ ହେବା କଥା ନାହିଁ, ଲେଖିବା କଥା RAM ଲେଖିବା କଥା। ଓକେ, ତ ରାମ ଯେହେତୁ ତୃତୀୟ ପୁରୁଷ ସିଙ୍ଗୁଲାର ଅଟେ, ତେଣୁ ହେଜ୍ have ଭିତରୁ ଲାଗିବ ହେଜ୍ ବିନ୍ ଇଟିଂ ରାଇସ୍। ତ Ram has been eating rice. Okay, ତ ଏହିପରି ଭାବରେ ଆମେ ବହୁତ ଗୁଡ଼ିଏ ସେଣ୍ଟେନ୍ସ ତିଆରି କରିପାରିବା। ତ ଆମେ ନେକ୍ସଟ ଭିଡ଼ିଓରେ ପାଷ୍ଟ ଟେନ୍ସର ଯେଉଁ ଚାରୋଟି ଫର୍ମ ଅଛି, ଗୋଟେ ହେଉଛି past simple, then past progressive, then past perfect, then past perfect progressive. ତ ଆଗାମୀ ସମୟରେ ଏହି ଚାରୋଟି ମଧ୍ୟ ଭିଡ଼ିଓ ଆସିବ, ଯେଉଁଥିରେ ଏ ସମସ୍ତ ବିଷୟରେ ଆମେ ଡିସ୍କସନ୍ କରିବା। ତା ସହିତ ଦେଖିବା ଯେ କେଉଁ ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକ ଏହି ଫର୍ମାଟ୍ରେ ପଡ଼ୁଛି, ତାକୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବା। ଓକେ, ତ ଆପଣ ଯଥାଶୀଘ୍ର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ, because share is care. Okay,